ରେ ୪ ଭାରତୀୟ ନାବିକ ମୃତ। ଋଷର ମିସାଇଲ ମାଡରେ ୪ ଭାରତୀୟ ନାବିକ ମୃତ। ଏମଭି ଗୋଲ୍ଡେନ ଲିଓ ନାମକ କାର୍ଗୋ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ୟୁକ୍ରେନର ଓଡ଼େସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ଏହି ଆକ୍ରମଣ ହୋଇଥିଲା। ଜାହାଜରେ ଥିଲେ ମୋଟ ୧୭ କ୍ରିଉ ସଦସ୍ୟ। ୧୭ କ୍ରିଉ ସଦସ୍ୟଙ୍କ ମଧ୍ୟରୁ ୫ ଜଣ ଥିଲେ ଭାରତୀୟ। ଆକ୍ରମଣରେ ୪ ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି ଏବଂ ଜଣେ ଭାରତୀୟ ଗୁରୁତର ହୋଇଥିବା କଥା କୁହାଯାଉଛି। ଘଟଣାରେ ୮ ଜଣଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ୟୁକ୍ରେନରେ ଭାରତୀୟଙ୍କ ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଛି ଭାରତ। ମାଡ଼ରେ ଥରିଲା ସୁମି ସହର। ସହରର ପ୍ରମୁଖ ବ୍ୟବସାୟିକ ସ୍ଥଳୀରେ ଲାଗିଛି ନିଆଁ। ଏହିଠାରୁ ହିଁ ମସ୍କୋକୁ ଟାର୍ଗେଟ କରୁଥିଲା ୟୁକ୍ରେନ ସେନା। ସୋମବାର ସନ୍ଧ୍ୟାରେ ହୋଇଥିବା ଏହି ଆକ୍ରମଣରେ ସହରର ଏକମାତ୍ର ଏପିସେଣ୍ଟର ହାର୍ଡୱେର ଷ୍ଟୋରରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଡ୍ରୋନ୍ ମାଡ଼ ପରେ ସମ୍ପୂର୍ଣ୍ଣ ଷ୍ଟୋରଟି ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୁମି ଆଞ୍ଚଳିକ ସାମରିକ ପ୍ରଶାସନ କହିଛି ଯେ ଆକ୍ରମଣ ପରେ ଉଦ୍ଧାର ଏବଂ ନିଆଁ ଲିଭାଇବା କାମ ବାରମ୍ବାର ଋଷର ଡ୍ରୋନ୍ ଉଡ଼ାଣ ଯୋଗୁଁ ବାଧାପ୍ରାପ୍ତ ହେଉଛି। ଘଟଣାସ୍ଥଳ ଉପରେ ଏବେ ବି ଡ୍ରୋନ୍ ଉଡ଼ୁଥିବାରୁ ଉଦ୍ଧାରକାରୀ ଦଳ ପାଇଁ ବଡ଼ ବିପଦ ସୃଷ୍ଟି ହୋଇଛି। ୨୦୨୪ ମସିହାର ଗ୍ରୀଷ୍ମ ଋତୁରୁ ସୁମି ଅଞ୍ଚଳରେ ଲଗାତାର ଋଷର ବୋମାମାଡ଼ର ଶିକାର ହୋଇଆସୁଛି। ସେତେବେଳେ ଏହି ଅଞ୍ଚଳରୁ ୟୁକ୍ରେନ ଋଷ ସୀମା ଭିତରକୁ ଅଭିଯାନ ଆରମ୍ଭ କରିଥିଲା। ପରେ ୟୁକ୍ରେନୀୟ ସେନା ପଛକୁ ହଟିବା ପରେ ଋଷ ସୁମି ଅଞ୍ଚଳରେ ଆକ୍ରମଣ ଜୋରଦାର କରିଥିଲା। ଫଳରେ ଯୁଦ୍ଧର ଫ୍ରଣ୍ଟଲାଇନ୍ ସହରଠାରୁ ପ୍ରାୟ ୨୦ କିଲୋମିଟର ଦୂରକୁ ଆସି ପହଞ୍ଚିଛି। ଏ ଆକ୍ରମଣ ଏଭଳି ସମୟରେ ହୋଇଛି ଯେତେବେଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଥିଲେ ଯେ ୟୁକ୍ରେନୀୟ ସେନା ମସ୍କୋ ଅଞ୍ଚଳରେ ଋଷର ଲଜିଷ୍ଟିକ୍ କେନ୍ଦ୍ର ଏବଂ ତୈଳ ଭଣ୍ଡାର ଉପରେ ସଫଳ ଆକ୍ରମଣ କରିଛନ୍ତି। ଏହାପରେ ଋଷ ପକ୍ଷରୁ ସୁମି ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଚର୍ଚ୍ଚା ହେଉଛି ଏବଂ ଭିଜୁଆଲରେ ମଧ୍ୟ ଆପଣ ସେହି ଚିତ୍ର ଦେଖୁଛନ୍ତି। ୟୁକ୍ରେନର ସୁମି ସହର ଉପରେ ପ୍ରଚଣ୍ଡ ପ୍ରହାର ହୋଇଛି। ମିସାଇଲ ଏବଂ ଡ୍ରୋନ୍ ମାଡ଼ରେ ସୁମି ସହର ଛାରଖାର ହୋଇଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ସହଯୋଗୀ ଉଦିତ ଯୋଡ଼ି ହେଉଛନ୍ତି, ଉଦିତଙ୍କ ସହିତ ଅଧିକ ଆଲୋଚନା କରିବା। ଉଦିତ, ଲଗାତାର ଭାବେ ୨୦୨୨ରୁ ଆରମ୍ଭ ହୋଇଥିବା ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ମଧ୍ୟ ଏହାର ପରିସମାପ୍ତି ଘଟୁନାହିଁ। ୟୁକ୍ରେନ ଆଟାକ୍ କରୁଛି, ଋଷିଆ ଆଟାକ୍ କରୁଛି। ସମ୍ଭବତଃ ବର୍ତ୍ତମାନ ପର୍ଯ୍ୟନ୍ତ ଯୁଦ୍ଧ ଭିତରେ ଇଏ ହେଉଛି ବଡ଼ ଆକ୍ରମଣ କହିପାରିବା କି ଋଷିଆର?
ନିହାତି ଗୌତମ, ଆପଣ ଏ ବାବଦରେ ସୂଚନା ଦେଉଥିଲେ। ଦିନକୁ ଦିନ ଋଷିଆ ୟୁକ୍ରେନର ଯୁଦ୍ଧ ମଧ୍ୟ ଆହୁରି ଜଟିଳ ଆଡ଼କୁ ଯାଉଛି, ଜଟିଳତା ଆଡ଼କୁ ଯାଉଛି ଏବଂ ଋଷିଆ ଆଉ ୟୁକ୍ରେନ ପରସ୍ପର ଉପରେ ଆକ୍ରମଣ ପ୍ରତି ଆକ୍ରମଣ ଜାରି ରଖିଛନ୍ତି। କେହି ବି ଚୁପ୍ ବସିବାର ନାଁ ଧରୁନାହାନ୍ତି। ଋଷିଆର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଠିକଣା ଉପରେ ୟୁକ୍ରେନ ବାରମ୍ବାର ଆକ୍ରମଣ କରୁଛି ଏବଂ ୟୁକ୍ରେନର ବିଭିନ୍ନ ଆଡ୍ଡା ଉପରେ, ବିଭିନ୍ନ ଠିକଣା ଉପରେ ଋଷିଆ ମଧ୍ୟ ଘନ ଘନ ଆକ୍ରମଣ କରୁଛି। ଏବେ ବି ଖବର ଆସିଥିଲା କି କେମିତି ଓଡ଼ିଶା ନିକଟରୁ ବାହାରୁଥିବା ଜାହାଜ ଉପରେ ରଷିଆ ମଧ୍ୟ ଆକ୍ରମଣ କରିଥିଲା। କିନ୍ତୁ ଆଉ ଗୋଟେ ବଡ଼ ଅପଡେଟ୍ ଋଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଆସିଛି। ସୁମି ସହର, ଯେଉଁ ସୁମି ସହର ଖୁବ୍ ଗୁରୁତ୍ୱପୂର୍ଣ୍ଣ ୟୁକ୍ରେନ ପାଇଁ, ସେଇ ସୁମି ସହର ଉପରେ ଏମିତି ଆଟାକ୍ ଋଷିଆ କରିଛି ଯେଉଁଠି ଗୋଟେ ବଡ଼ ଧରଣର କ୍ଷତି ୟୁକ୍ରେନ ପାଇଁ ହେଇଛି। ତା ସହିତ ରେସ୍କ୍ୟୁ ଅପରେସନ ମଧ୍ୟ କେତେ ଅସୁବିଧା ହେଇଛି ତାର ମଧ୍ୟ ଚିତ୍ର ଏବେ ଦେଖିବାକୁ ମିଳିଛି। ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ସୁମି ସହରର ଗୋଟିଏ ପ୍ଲାଣ୍ଟ, ଗୋଟେ ଷ୍ଟକୟାର୍ଡ, ଯେଉଁଠି ବିଭିନ୍ନ ପ୍ରକାର ଜିନିଷ ଗଚ୍ଛିତ କରିକି ରଖାଯାଇଥିଲା। ଏ ଷ୍ଟକୟାର୍ଡରେ କେମିତି ଭୟଙ୍କର ନିଆଁ ଲାଗିଛି ଏଥିରୁ ଅନୁମାନ କରିପାରୁଥିବେ କେତେ ମାତ୍ରାରେ ଡ୍ରୋନ୍ ଆଉ ସେଲିଂ ଏଇଠି ହେଉଛି, କିଭଳି ଭାବରେ ଆକ୍ରମଣ ଏଇ ଜାଗାରେ କରାଯାଇଛି। ପୁରା ଆଖପାଖ ଅଞ୍ଚଳ ଯେଉଁଠି ବଡ଼ ଷ୍ଟକୟାର୍ଡ ରହିଛି, ବଡ଼ ଯେଉଁ ରହିଛି ଗୋଦାମ ରହିଛି, ତା ଉପରେ ଯେତେବେଳେ ଆକ୍ରମଣ କରାଯାଇଛି ଏ ଭୟଙ୍କର ନିଆଁ ଲାଗିଛି ଏବଂ ଏହା ଆଖପାଖରେ। ଏଇଥିପାଇଁ ମୁଁ କହୁଛି ସୁମି ସହର କାହିଁକି ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ଏ ସୁମି ସହର ହେଉଛି ୟୁକ୍ରେନର ଗୋଟେ ଗୁରୁତ୍ୱପୂର୍ଣ୍ଣ ଠିକଣା। କିଛି ମ୍ୟାପ୍ରେ ଚିତ୍ର ମଧ୍ୟ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ୟୁକ୍ରେନର ଯେଉଁ ସୁମି ସହର ରହିଛି, ଏ ଉତ୍ତର ଭାଗରେ ରହିଛି ଏବଂ ଇଏ ହେଉଛି ୟୁକ୍ରେନର ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନ, ଯେଉଁଠି ରଷିଆ ଉପରକୁ ସିଧା ସିଧା ୟୁକ୍ରେନ ଆଟାକ୍ କରିଥାଏ ଏବଂ ସୁମିରୁ ହିଁ ରଷିଆ ଉପରକୁ ଆକ୍ରମଣ କରୁଥାଏ। ଆପଣ ଦେଖୁଥିବେ ଉତ୍ତର ଭାଗରେ ଯେଉଁ ସୁମି ସହରଟି ରହିଛି, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ୟୁକ୍ରେନ ପାଇଁ ସାମରିକ ଆକ୍ସନ ନେବା ପାଇଁ ବା ଏଇଠୁ ହିଁ ରଷିଆର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିବା ପାଇଁ ୟୁକ୍ରେନ ବ୍ୟବହାର କରିଥାଏ ଏଇ ଜାଗାକୁ। କିନ୍ତୁ ଏବେ କଥା ହେଉଛି ଏଇ ଯେଉଁ ସୁମି ସହରର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କାରଣ ହେଉଛି ୟୁକ୍ରେନ ପାଇଁ କି ସୁମି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍। ଏଠି ବହୁତ ପ୍ରକାର ବ୍ୟବସାୟର ମ୍ୟାନୁଫ୍ୟାକ୍ଚରିଂର କମ୍ପାନୀ ରହିଛି, ଯେଉଁଠି ବହୁତ ସାମଗ୍ରୀ ତିଆରି ହେଉଛି ଏବଂ ଇଏ ଅର୍ଥନୀତିରେ ଗୋଟେ ବଡ଼ ଭୂମିକା ନିଭାଉଛି। ତେଣୁ ସୁମି ସହର ଉପରେ ରଷିଆ ବାରମ୍ବାର ଟାର୍ଗେଟ କରୁଛି ଏବଂ ଏବେ ଯେଉଁ ଷ୍ଟକୟାର୍ଡ ଉପରେ ଆଟାକ୍ କରାଯାଇଛି, ଗୋଡାଉନ୍ ଉପରେ ଆଟାକ୍ କରାଯାଇଛି, ଆପଣ ଏଇଥିରୁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ନିଆଁ ଲାଗିଛି। ସେଠି କେମିକାଲ ଫ୍ୟାକ୍ଟ୍ରି ରହିଛି, କୃଷି ଯନ୍ତ୍ରପାତି ର କାରଖାନା ରହିଛି, ଏଭଳି ଅନେକ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ରହିଛି ସୁମି ସହର, ଯେଉଁଠି ବହୁତ
ଅର୍ଥାତ୍ ଉଦିତ, ଏକଥା ମଧ୍ୟ କୁହାଯାଇପାରେ, ଆମେ ଗତକାଲି ଯେତେବେଳେ ଆଲୋଚନା କରୁଥିଲୁ ଯେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ୟୁକ୍ରେନ ଗୋଟିଏ ପାଦ ଆଗକୁ ଯାଉଛି, କାହିଁକିନା ତାର ରଣନୀତି ପରିବର୍ତ୍ତନ କରିଛି ଏବଂ ରୁଷର ସେହି ସବୁ ସ୍ଥାନକୁ ଟାର୍ଗେଟ କରୁଛି ଯେଉଁଠି ଡ୍ରୋନ୍ ଭଣ୍ଡାର ରହିଛି, ଯେଉଁଠି ତୈଳ ଡିପୋ ରହିଛି, ଯେଉଁଠି ଇନ୍ଧନ ରହିଛି, ଇନ୍ଧନ ଭଣ୍ଡାର ରହିଛି। କିନ୍ତୁ ସେଇଟାକୁ ନଜର ରଖି ବର୍ତ୍ତମାନ ସମୟରେ ରୁଷିଆ ମଧ୍ୟ ସେଇଭଳି ଆକ୍ରମଣ କରିଛି ଯେଉଁଠି ବଡ଼ ସହର ଏବଂ ସବୁକିଛି ୟୁକ୍ରେନର ସବୁକିଛି ଗୁରୁତ୍ୱ ରଖୁଛି ଯେଉଁ ସ୍ଥାନରେ।
ସେଇ ଠିକଣା ଯେଉଁ ଠିକଣାରୁ ୟୁକ୍ରେନ ବାରମ୍ବାର ଆଟାକ୍ କରୁଛି ରଷିଆର ବିଭିନ୍ନ ଜାଗାକୁ ବା ବିଭିନ୍ନ ଠିକଣାକୁ ଟାର୍ଗେଟ କରୁଛି। ତେଣୁ ଏଇ ଯେଉଁ ମୂଳ ବିନ୍ଦୁକୁ ଧରିଛି ରଷିଆ ଆଉ ସେଇଠିକି ହିଁ ଆକ୍ରମଣ କରିଛି, ଏଇଥିପାଇଁ କି ଅର୍ଥନୀତିର ମୂଳଦଣ୍ଡ ଭାଙ୍ଗିଯିବ, ତା ସହିତ ୟୁକ୍ରେନ ଭିତରେ ପଶିବା ପାଇଁ ସହଜ ହେବ। ଯାହା କୁହାଯାଉଛି କି ସୁମି ଆଖପାଖରେ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଖାର୍କିଭ ହଉ, ସୁମି ହଉ, ତା ପାଖରେ ଯେଉଁ ସହର ଗୁଡ଼ିକ ରହିଛି ସୀମାନ୍ତରେ, କାରଣ ରଷିଆ ବର୍ଡର ଠାରୁ ମାତ୍ର 30 କିଲୋମିଟର ଦୂରରେ ରହିଛି ଏ ସୁମି ସହର। ତେଣୁ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଯଦି ସୁମିକୁ ରଷିଆ ଅକ୍ତିଆର କରିନେଉଛି, ତାହେଲେ ଆଖପାଖର ଅଞ୍ଚଳ ଗୁଡ଼ିକୁ ବା ଆଖପାଖର ଯେଉଁ ପ୍ରୋଭିନ୍ସ ଗୁଡ଼ିକ ରହିଛି ତାକୁ ମଧ୍ୟ ଅକ୍ତିଆର କରିବା ରଷିଆ ପକ୍ଷେ ସହଜ ହେଇଯିବ। ତେଣୁ ୟୁକ୍ରେନର ଏ ଗୁରୁତ୍ୱପୂର୍ଣ୍ଣ ଠିକଣା ବା ଗୁରୁତ୍ୱପୂର୍ଣ୍ଣ ସହର ଉପରେ ରଷିଆ ଏବେ ଘନ ଘନ ଆକ୍ରମଣ କରୁଛି। ଏବଂ ବଡ଼ ସମସ୍ୟା ବିଷୟ ଯାହା ୟୁକ୍ରେନ ତରଫରୁ କୁହାଯାଇଛି କି ଏମିତି ଆକ୍ରମଣ କରାଯାଇଛି ଆଉ ଡ୍ରୋନ୍ର ଗତିବିଧି ସେଇ ଅଞ୍ଚଳରେ ଏମିତି ରହିଛି କି ରେସ୍କ୍ୟୁ ଅପରେସନ ୟୁକ୍ରେନ ତରଫରୁ ସେଠି କରାଯାଇ ପାରୁନାହିଁ। ୟା ପୂର୍ବରୁ ମଧ୍ୟ ଅନେକ ଲୋକମାନଙ୍କ ବା ଜନବସତି ଅଞ୍ଚଳରେ ବା ରେସିଡେନ୍ସିଆଲ ଏରିଆରେ ମଧ୍ୟ ଆଟାକ୍ କରାଯାଇଥିଲା, ଯାହାର ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖିଛନ୍ତି ସୁମି ସହରରେ। ଏବେ ଇକୋନୋମିକାଲ ହବ୍ କୁହାଯାଉଥିବା ବା ଯେଉଁଠି ମ୍ୟାନୁଫ୍ୟାକ୍ଚରର ଗୋଟେ ବଡ଼ ସହଯୋଗ ମିଳିଥାଏ ବା ଗୋଟେ ବଡ଼ ଭାଗିଦାରିତା ରହିଛି ଏ ସହରର ୟୁକ୍ରେନ ପାଇଁ, ସେଇ ଠିକଣା ଗୁଡ଼ିକ ଉପରେ, ମ୍ୟାନୁଫ୍ୟାକ୍ଚରିଂ ହବ୍ ଗୁଡ଼ିକ ଉପରେ, ସେଇ ଯେଉଁ ଗୋଡାଉନ୍ ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ରଷିଆ ଆଟାକ୍ କରୁଛି। ତା ସହିତ ୟାର ମୂଳ କାରଣ ହେଉଛି କି ସୁମି ସହରରେ ଯଦି ରଷିଆ ଥରେ ଏଣ୍ଟ୍ରି କରିଯାଉଛି ବା ସେଇ ଅଞ୍ଚଳକୁ ଅକ୍ତିଆରକୁ ନେଇଯାଉଛି, ତାହେଲେ ୟୁକ୍ରେନ ପାଇଁ ଇଏ ଗୋଟେ ବଡ଼ ସେଟବ୍ୟାକ୍ ହେଇପାରେ, ୟୁକ୍ରେନ ପାଇଁ ଗୋଟେ ବଡ଼ ସମସ୍ୟା ଆଗାମୀ ଦିନରେ ସୃଷ୍ଟି କରିପାରେ। ତେଣୁ ସୁମି ସହର ଏବେ ଜଳୁଛି, ଯେଉଁ ଚିତ୍ର ମୁଁ ବାରମ୍ବାର ଆପଣଙ୍କୁ ଦେଖାଉଛି। ଏବଂ ରଷିଆର ବିଭିନ୍ନ ତୈଳ ଡିପୋ, ବିଭିନ୍ନ ଗ୍ୟାସ୍ ଠିକଣା ଉପରେ, ବିଭିନ୍ନ ଏନର୍ଜି ସେକ୍ଟର ଉପରେ ଯେତେବେଳେ ୟୁକ୍ରେନ ଡ୍ରୋନ୍ ଜରିଆରେ ଆଟାକ୍ କରୁଛି, ରଷିଆ ମଧ୍ୟ ଚୁପ୍ ବସିନି। ରଷିଆ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଠିକଣା ଗୁଡ଼ିକ ଉପରେ ଆଟାକ୍ କରିଛି। ସୀମାଠାରୁ ଅତି ନିକଟତର ସୁମି ସହରକୁ ବର୍ତ୍ତମାନ ରଷିଆ ଟାର୍ଗେଟ କରିଛି ଆଉ ସେଇ ଜାଗାରେ ବର୍ତ୍ତମାନ ସମୟରେ ଆକ୍ରମଣ ଜାରି।
ନିହାତି ଭାବରେ ଇଏ ଗୋଟିଏ ୟୁକ୍ରେନ ପାଇଁ ଗୋଟିଏ ବଡ଼ ଝଟକା କୁହାଯାଇପାରିବ, କାହିଁକିନା ୟୁକ୍ରେନ ତ ଆକ୍ରମଣ କରୁଛି, ତାରି ଭିତରେ ରୁଷିଆ ମଧ୍ୟ ପ୍ରତି ଆକ୍ରମଣ କରୁଛି ଏବଂ ସୁମି ସହରକୁ ଟାର୍ଗେଟ କରିଛି। ବହୁତ ଧନ୍ୟବାଦ। ମୋ ସହିତ ଉଦିତ ଯୋଡ଼ି ହୋଇଥିଲେ ସହଯୋଗୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସୁମି ସହରରେ କେମିତି ନିଆଁ ଜଳୁଛି ତାର ଚିତ୍ର ମଧ୍ୟ ଆମକୁ ଦେଖାଉଥିଲେ। ୟୁକ୍ରେନରେ 4 ଭାରତୀୟ ନାବିକ ମୃତ। ରୁଷର ମିସାଇଲ ମାଡ଼ରେ 4 ଭାରତୀୟ ନାବିକ ମୃତ। ଏମ୍ଭି ଗୋଲ୍ଡେନ୍ ଲିଓ ନାମକ କାର୍ଗୋ ଜାହାଜ ଉପରେ ହୋଇଥିଲା ଆକ୍ରମଣ। ୟୁକ୍ରେନର ଓଡ଼େସା ବନ୍ଦର ଛାଡ଼ିବା ପରେ ଜାହାଜ ଉପରେ ଏହି ଆକ୍ରମଣ ହୋଇଥିଲା। ଜାହାଜରେ ଥିଲେ ମୋଟ 17 କ୍ରିଉ ସଦସ୍ୟ। 17 କ୍ରିଉ ସଦସ୍ୟଙ୍କ ମଧ୍ୟରୁ 5 ଜଣ ଥିଲେ ଭାରତୀୟ। ଆକ୍ରମଣରେ 4 ଭାରତୀୟ ନାବିକ ପ୍ରାଣ ହରାଇଛନ୍ତି ଏବଂ ଜଣେ ଭାରତୀୟ ଗୁରୁତର ହୋଇଥିବା କଥା କୁହାଯାଉଛି। ଘଟଣାରେ 8 ଜଣଙ୍କୁ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ଗୁଏନା ବିସାଉ ପତାକା ବହନ କରି ଜାହାଜ ଚଳାଚଳ କରୁଥିଲା। ୟୁକ୍ରେନରେ ଭାରତୀୟଙ୍କ ମୃତ୍ୟୁ ପରେ କଡ଼ା ଆପତ୍ତି ଜଣାଇଛି ଭାରତ। ସମୟ ହୋଇଛି ବୁଲେଟିନ୍ ନେଇଯିବା ଛୋଟିଆ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଆରମ୍ଭ ହେଲା ବାହୁଡ଼ା ପାଇଁ ପ୍ରସ୍ତୁତି। ଆଉ କିଛି ସମୟ ପରେ ଶରଧାବାଲିରେ ରଥ ନେବେ ଦକ୍ଷିଣ ମୋଡ଼। ଆଜ୍ଞାମାଳ ବିଜେ ପରେ 3 ରଥର ହେବ ଦକ୍ଷିଣ ମୋଡ଼।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ମେଘ ଆଗମନରେ ଅରୁନ୍ଧତୀ ଜୁଏଲର୍ସର ମେଘ ମହୋତ୍ସବ, ଗ୍ରାଣ୍ଡ ଜୁଏଲାରୀ ଏକ୍ଜିବିସନ।
ପୁରୁଣା ସୁନା ଏକ୍ସଚେଞ୍ଜରେ ପ୍ରତି ଗ୍ରାମରେ 360 ଟଙ୍କାର ଅତିରିକ୍ତ ଲାଭ ସହିତ ମେକିଂ ଚାର୍ଜ ଉପରେ ଫ୍ଲାଟ୍ 26।